ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। କମ୍ପ୍ୟୁଟର କ୍ଲାସ୍ ଆଜି ରହୁଛି। ଅଲରେଡ଼ି ମୁଁ ଇଂଲିଶର କ୍ଲାସ୍ ଷ୍ଟାର୍ଟ କରିଦେଇଛି କାଲିଠୁ। ପ୍ଲେଲିଷ୍ଟ ଯାଇକି ଆପଣ ଚେକ୍ କରିପାରିବେ। ଆଉ ମନେ ରଖିବେ, କମ୍ପ୍ୟୁଟର ହେଲା, ଇଂଲିଶ ହେଲା, ମୁଁ କମ୍ପ୍ଲିଟଲି ଶେଷ କରିଦେବି। ତା ସହିତ ଆପଣଙ୍କର ସିଚୁଏସନାଲ ଆୱାରନେସ୍ ହେଇଗଲା, ତା ସହିତ ଯଦି ପାରିବେ, ଯଦି ମୋ ପାଖରେ ଟାଇମ୍ ରହିବ, ରିଜନିଂର କ୍ଲାସ୍ ବି କିଛି କରେଇଦେବି, ଯାହାଫଳରେ ଏକ୍ଜାମରେ ଆପଣ ମ୍ୟାକ୍ସିମମ୍ ସ୍କୋର କରିପାରିବେ। ମୁଁ ଯାହା ବି ଏଠି କ୍ଲାସ୍ କରୁଛି, ନିଜ ନିଜେ ଏଇ ଚାପ୍ଟରରୁ ଡେଲି ବସିକି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣଙ୍କ କନସେପ୍ଟ ପୁରା କ୍ଲିୟର ହେଇଯିବ। ମନେ ରଖିବେ, ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ମୁଁ ଷ୍ଟାର୍ଟ କରୁଛି, ସବୁତକ MCQ ବେସ୍ ରହିବ। ଆପଣ ଦୟାକରି ସବୁତକ MCQ କୁ ଚେକ୍ କରିନେବେ, ଆପଣଙ୍କୁ ଜଣା ଅଛି ନା ନାହିଁ। ଏଠି ମୁଁ ଆପଣଙ୍କୁ 40ଟା କ୍ୱେଶ୍ଚନ୍ ପିକ୍ କରିଛି। ଆପଣ ନିଜେ ଏଇ ଚାପ୍ଟର ଉପରୁ 100 କି 200 କ୍ୱେଶ୍ଚନ୍ ପିକ୍ କରିଦେବେ, because ଏ ଚାପ୍ଟରରୁ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଅଛି, ଯୋଉଟାକି ଆମେ କହିପାରିବା ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର କହିପାରିବେ, ନହେଲେ ବେସିକ୍ ଅଫ୍ ଆପଣ କମ୍ପ୍ୟୁଟର ବି କହିପାରିବେ। ଏଇ ଚାପ୍ଟରରୁ ସବୁବେଳେ ଆପଣଙ୍କ ବେସିକ୍ କ୍ୱେଶ୍ଚନ୍ ଉଠେ, ସେଥିପାଇଁ ଆକୁ ଟିକେ ଭଲସେ ଡିଲ୍ କରିନେବେ। ଓକେ, ଆଉ ଗୋଟେ ୟାର ଛୋଟିଆ କଥାଟା ମେନସନ୍ କରିଦେଉଛି, ଯେଉଁମାନଙ୍କୁ ଏ ଚାପ୍ଟରର ଥିଓରି ଦରକାର, ମାନେ କ'ଣ କହିଲେ, ଯେଉଁ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ଥିଓରି ହେଇଗଲା, ତା ସହିତ ଆହୁରି ଆଠୁ ଅପ୍ ଲେବୁଲ MCQ ଦରକାର, ସେମାନେ ଯିବେ, ମୋର CGL computer class ଚାଲିଛି, ସେଠି ବି ଆପଣ ଥିଓରି ପୁରା ଡିଟେଲ୍ସ ଥିଓରି ପାଇଯିବେ, ତା ସହିତ MCQ ବି ପାଇଯିବେ। ଷ୍ଟାର୍ଟ କରିବା। ବର୍ତ୍ତମାନ ଗୋଟେ ଛୋଟିଆ ଜିନିଷ କହିଦେଉଛି, ଯେଉଁମାନଙ୍କୁ ଟେଲିଗ୍ରାମ କୁଇଜ୍ ବ୍ୟାଚ୍ରେ ଜଏନ୍ କରିବାର ଅଛି, ଜଏନ୍ କରିପାରିବେ। ଷ୍ଟାର୍ଟିଂରୁ ଭାଇମାନେ ମେନସନ୍ କରିଦେଉଛି, ଭାଇ କି ଭଉଣୀ ଯେଉଁମାନେ ଦେଖୁଛ, ସେଠି କୌଣସି ଭିଡ଼ିଓ କ୍ଲାସ୍ ନାହିଁ। ବହୁତ ପିଲା କହୁଛନ୍ତି ସେଠି କ୍ଲାସ୍ କରୁଛନ୍ତି, କ୍ଲାସ୍ ଓନ୍ଲି ମୋର ୟୁଟ୍ୟୁବରେ ଆଭେଲେବଲ୍ ଥାଏ। ଓକେ, ମୁଁ ଦେଖେଇ ଦେଉଛି ସେ ଗ୍ରୁପ୍। ଗ୍ରୁପ୍ ଦେଖିଲା ପରେ ଜିନିଷଟା ଆପଣ ଜାଣିପାରିବେ ଗ୍ରୁପ୍ରେ ମୁଁ କ'ଣ କଣ୍ଡକ୍ଟ କରୁଛି, ସେଇଟା ବି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହିଲା। ଗ୍ରୁପ୍ରେ ଅଲରେଡ଼ି ପିଲା ଜଏନ୍ କରି ଚାଲିଛନ୍ତି। ଓକେ, ଯୋଉଠିକି ଏଠି ମାନେ ମର୍ଣ୍ଣିଂରୁ ମେନସନ୍, ମାନେ ଗୋଟେ ଦିନ ଆଗରୁ ମେନସନ୍ ଥାଏ ଯେ ମୁଁ କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରିବି। ଯେମିତିକି ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଦିନ ପ୍ରିପୋଜିସନ୍ କୁଇଜ୍ ଥିଲା, ତାପରେ କରେଣ୍ଟ ଆଫେୟାର ଥିଲା, ତାପରେ ଆପଣଙ୍କ କମ୍ପ୍ୟୁଟର ଥିଲା, ତା ସହିତ ଆପଣ ଦେଖିପାରୁଥିବେ ଏଠି ଓଡ଼ିଆ ବି ଥିଲା। ଏଇଟା ଫାର୍ଷ୍ଟ ଡେରେ ମୁଁ ସବୁତକ କୁଇଜ୍ କଣ୍ଡକ୍ଟ କଲି। କୁଇଜ୍ କଣ୍ଡକ୍ଟ ସରିଲା ପରେ ଆପଣଙ୍କ PDF ଚାରିଟା ଆଗ ସେକ୍ସନ ଦେଖନ୍ତୁ, ଚାରିଟା ଆଗ PDF available କରିଛି। ଚାରିଟା ଆଗରେ ଆପଣ ନିୟରଲି 200 କ୍ୱେଶ୍ଚନ୍ସ ଅଛି, ତାକୁ ବସି ନିଜେ ଥରେ ରିଭିଜନ କରିଦେବେ। ଏଇଟା ଆପଣଙ୍କ ପେଡ୍ ଗ୍ରୁପ୍ ରହୁଛି। ସେକେଣ୍ଡରେ ଆଜି ମୁଁ କ'ଣ କଣ୍ଡକ୍ଟ କରିବି, ସେଇଟା ଆଦେହରେ ମେନସନ୍ କରିଦେଇଥାଏ ଗୋଟେ ଦିନ ଆଗରୁ, ଯାହାଫଳରେ ପିଲା ପଢ଼ିକି ରେଡ଼ି ଥିବେ। ଯେମିତିକି ଆପଣଙ୍କର ଇଂଲିଶର ଆପଣ ଦେଖିପାରୁଥିବେ, ଟପିକ୍ ଟେନ୍ସ ଉପରେ 50ଟା କ୍ୱେଶ୍ଚନ୍ସ ଦେବି, କରେଇବି, ତା ସହିତ ତାର PDF ବି ଆଭେଲେବଲ୍ କରିବି। ତା ସହିତ କରେଣ୍ଟ ଆଫେୟାର ଆଉ ଷ୍ଟାଟିକ୍ ଜିକେକୁ ଆଡ୍ କରିକି କରାଉଛି। କମ୍ପ୍ୟୁଟର ବି ଆପଣଙ୍କର ଆଜି ଅଛି, ଆପଣ କମ୍ପ୍ୟୁଟର ଆବ୍ରିଭିଏସନ ବି 50 କ୍ୱେଶ୍ଚନ୍ ଲଗେଇବି। ତା ସହିତ ଆପଣ ଦେଖିପାରୁଥିବେ, ଆପଣଙ୍କର ଟପିକ୍ ରହିଲା ଓଡ଼ିଆର ବିପରୀତ ଶବ୍ଦ ଉପରେ 50 କ୍ୱେଶ୍ଚନ୍ସ ଆଭେଲେବଲ୍ କରିବି, ଯୋଉଠିକି ପିଲା କ୍ୱେଶ୍ଚନ୍ସ ଫାଷ୍ଟ ଆଟେଣ୍ଡ କରିବେ, ତା ସହିତ କ୍ୱେଶ୍ଚନ୍ ଆଟେଣ୍ଡ କଲା ପରେ ସେ PDF ପାଇପାରିବେ। ମନେ ରଖିବେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ଜଏନ୍ କରିବ, ଅଯଥା ୟାର ଜଏନ୍ କରିବା କିଛି ଦରକାର ନାହିଁ। ଯେଉଁମାନେ ପଢ଼ିବାର ଇଚ୍ଛା ଅଛି, ଏମିତି ନାହିଁ ଯେ ସେଠି ଜଏନ୍ କଲେ 100% ସିଲେକ୍ସନ୍ ହେବ। ମୁଁ ମୋ ତରଫରୁ କିଛି ଏଫର୍ଟ ଲଗାଇବା ପାଇଁ ଚେଷ୍ଟା କରୁଛି। ଜଏନ୍ କରିବାର ଇଣ୍ଟରେଷ୍ଟ ଅଛି, ସେଠି ଡେଲି ଏତିକି ଜିନିଷ ଆପଣ ପାଇଯିବେ। 200 MCQ per day ମୁଁ ସେଠି ଆପଣଙ୍କର କୁଇଜ୍ ସେଠି କଣ୍ଡକ୍ଟ କରାଏ, ଆଉ 10ଟା ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ଆପଣ ଧୀରେ ଧୀରେ ସେଇଟା ଆପଣ ପାଇଯିବେ। ଜଏନ୍ କରିବାରେ ଇଣ୍ଟରେଷ୍ଟେଡ୍ ଅଛ, ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବ। ଏଇ ନମ୍ବରରେ ଆପଣ କୌଣସି ମେଥଡ଼ରେ ବି ପେମେଣ୍ଟ କରିପାରିବେ। ପେମେଣ୍ଟ କରିକି ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛ, 100 ରୁପିଜ୍ ଅଛି। ଯେଉଁମାନେ ପୁରୁଣା, ମାନେ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏଏସ୍ଓ ହେଇଗଲା, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଇଗଲା, CGL batch join କରିଛ, ଓନ୍ଲି 60 ଟଙ୍କା ପଡ଼ିବ। ଅପ୍ ଟୁ ଆପଣଙ୍କ ଯେ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନି, ସେ ପର୍ଯ୍ୟନ୍ତ ଡେଲି ସେଠି କୁଇଜ୍ କଣ୍ଡକ୍ଟ କରାଯିବ। ଜଏନ୍ କରିବା ଇଚ୍ଛା ଅଛି, ଜଏନ୍ କରିପାରିବେ, ନହେଲେ ସ୍କିପ୍ କରିକି ତ ସମସ୍ତେ 1 ନମ୍ବର କ୍ୱେଶ୍ଚନ୍ ଆସି ପହଞ୍ଚି ସାରିବେଣି। ଜଏନ୍ କରିବା ଇଚ୍ଛା ଥିଲେ ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି ମୋତେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଷ୍ଟାର୍ଟ କରିବା। ବହୁତ କିଛି ହେଲା ପ୍ରମୋସନ ବିଷୟରେ। 1 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୟାର ଥଣ୍ଡା ହେଇଛି ତ ଟିକେ ଆଡଜଷ୍ଟ କରିନେବେ ଭଏସକୁ ନେଇକି। ଓକେ, ମନେ ରଖିବେ, ସବୁଠୁ ଇଜି କ୍ୱେଶ୍ଚନ୍ ଅଛି। ସେ କହୁଛି କମ୍ପ୍ୟୁଟର ସିଷ୍ଟମ, ଗୋଟେ କମ୍ପ୍ୟୁଟର ସିଷ୍ଟମରେ କ'ଣ କ'ଣ ଥାଏ? ଡେଫିନେଟଲି କମ୍ପ୍ୟୁଟର ସିଷ୍ଟମ ଅଛି ମାନେ ସେଠି ଇନପୁଟ ଜିନିଷ ଥିବ ଆଉ ଆଉଟପୁଟ ଜିନିଷ ଥିବ। ତ ଡେଫିନେଟଲି ଆମେ ଗୋଟେ କାମ କରିପାରିବା, ହାର୍ଡୱେୟାରରେ ଆମେ ଲେଖିପାରିବା, ଇନପୁଟ ଆଉଟପୁଟ ସବୁ ତକ ହାର୍ଡୱେୟାର ଆସିଯିବ, ତା ସହିତ ସଫ୍ଟୱେୟାର। ଡେଫିନେଟଲି ସଫ୍ଟୱେୟାର ଥିଲେ ହିଁ ତ ଆମେ କୌଣସି ଗୋଟେ ଆପ୍ଲିକେସନ ଅନ୍ କରିବା ନା, କୌଣସି ଗୋଟେ ଭିଡ଼ିଓ କେମିତି ପ୍ଲେ ହେବ? ସଫ୍ଟୱେୟାର ଥିଲେ ହିଁ ତ ଚାଲିବ ନା। ତ ସେଥିପାଇଁ ସଫ୍ଟୱେୟାର ଥିବା ଦରକାର। ପେରିଫେରାଲ ଡିଭାଇସ୍ ଯେମିତି ହେଲା ମାଉସ୍ ହେଇଗଲା, କିବୋର୍ଡ ହେଇଗଲା, ଯେତେ ସବୁ ଏକ୍ସଟର୍ନାଲ ଜିନିଷ ତା ସହିତ ଲାଗେ, ସ୍ପିକର ହେଇଗଲା, ଏସବୁ ପେରିଫେରାଲ ଡିଭାଇସ୍ ଥାଏ, ଯୋଉଟାକି ଆପଣ ଅପସନ୍ ସି, ମାନେ ଏ ତିନିଟାକ ଡେଫିନେଟଲି ଥିବ, ଯୋଉଟାକି ଆପଣଙ୍କର ଅଲ୍ ଅଫ୍ this, ମାନେ କମ୍ପ୍ୟୁଟର ସିଷ୍ଟମରେ ଏସବୁ ଜିନିଷ ଆପଣଙ୍କର ଆଭେଲେବଲ୍ ଥିବ। ତ ଆପଣ 1 ନମ୍ବର ଅପସନ୍ ଡି ସମସ୍ତେ ଚୁଜ୍ କରିସାରିବେଣି। ଆଉ ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗିବ, ଦୟାକରି ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିନେବେ। ଆଉ ଯେଉଁମାନଙ୍କୁ ସ୍ଲୋ ଲାଗୁଛି, ଟିକେ ଫାଷ୍ଟ କରିକି ରିଭିଜନ ହିସାବରେ 2 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି କ୍ୱେଶ୍ଚନ୍ସ କ'ଣ? ଆନାଲିଟିକାଲ ଇଞ୍ଜିନ୍। କ'ଣ କହିଲେ? Analytical engine, the first fully automatic calculating machine. କ'ଣ କହିଲି? କାଲକୁଲେଟିଂ ଗୋଟେ ମେସିନ୍ ସେ କିଏ ଡେଭଲପ୍ କରିଥିଲେ? ମନେ ରଖିବେ, ଆନାଲିଟିକାଲ ଇଞ୍ଜିନ୍ ଆପଣ ଡେଭଲପ୍ କରିଥିଲେ କୋଉଠି? କିଏ? ଚାର୍ଲସ ବାବେଜ। କ'ଣ କହିଲି? ଚାର୍ଲସ ବାବେଜକୁ କ୍ଲିକ୍ କରିବେ, ଆଉ ଏଠି କିଛି ବି କ୍ଲିକ୍ କରିବେ ନାହିଁ। ଆଶା କରୁଛି 2 ନମ୍ବର ସମସ୍ତେ ଏ କୁ ପିକ୍ କରିଦେଇଥିବେ। ନେକ୍ସଟ ଯିବା, 3 ନମ୍ବର କ୍ୱେଶ୍ଚନ୍ ଅଛି। ଏବେ ସେଇ କ୍ୱେଶ୍ଚନକୁ ରିଲେଟ୍ କରୁଛି, ଆକୁ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, କମ୍ପ୍ୟୁଟର ହିଷ୍ଟ୍ରି ଉପରେ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ସମସ୍ତେ ତ ଥରେ ଆଟଲିଷ୍ଟ ଟ୍ରାଏ କରିନେବେ। Okay, which was the first, okay, mechanical calculating device? Okay, ସେ କହୁଛି ଫାଷ୍ଟ ଆପଣଙ୍କର ମେକାନିକାଲ କାଲକୁଲେଟିଂ ଡିଭାଇସ୍।
ଆବାକସ୍ ଜାଣିଥିବେ। କ'ଣ କହିଲେ? ଆବାକସ୍ରେ ନର୍ମାଲ ସେଥିରେ ଆମେ କ'ଣ କରିବା? ଆଡିସନ୍ କରିପାରୁ, ସବଷ୍ଟ୍ରାକ୍ସନ୍ ବି କରିପାରୁ, ସମସ୍ତେ ଜଣାଥିବ। ଆବାକସ୍ ଡାଇରେକ୍ଟଲି କ୍ଲିକ୍ କରିକି କ'ଣ କହିଲି? ଫାଷ୍ଟ ମେକାନିକାଲ କାଲକୁଲେଟିଂ ଡିଭାଇସ୍ କାହାକୁ କୁହାଯାଏ? ଆବାକସ୍କୁ କୁହାଯାଏ। 3 ନମ୍ବର ଅପସନ୍ ବି ତ ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଯିବା, 4 ନମ୍ବର କ୍ୱେଶ୍ଚନ୍ ଅଛି। 4 number question super important question, ଏକ୍ଜାମରେ ବହୁତ ଥର ଏହାର ଆସିଛି, ସମସ୍ତେ ଟ୍ରାଏ କରିଥିଲେ। ଓକେ, ସେ କହୁଛି, which of the following was the first generation, okay, first general purpose electronic computer? କୋଉଟା ଆପଣଙ୍କର first general purpose electronic computer? ବହୁତ ଥର ଏକ୍ଜାମରେ ଆସିଛି, ମନେ ରଖିବେ, ୟୁନିଭ୍ୟାକ୍। କ'ଣ କହିଲି? ୟୁନିଭ୍ୟାକ୍, ଯୋଉଟାକି ଆପଣ 4 number option C right answer ହେବ। ଡାଇରେକ୍ଟଲି ଯେଉଁମାନେ ଘୋଷିବାର ଅଛି ଘୋଷି ଦିଅନ୍ତୁ। ଏକ୍ଜାମରେ ଆସିଲେ ଯଦି ପଡ଼ିଥିବ first general purpose electronic computer, ତ ୟୁନିଭ୍ୟାକ୍ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। 4 ନମ୍ବର ଯେଉଁମାନେ ଅପସନ୍ ସି ଜାଣିଥିଲେ, ବହୁତ ବଢ଼ିଆ। ନେକ୍ସଟ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିକି 5 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମନେ ରଖିବେ, ଜେନେରେସନ ଉପରେ କ୍ୱେଶ୍ଚନ୍ ଡେଫିନେଟଲି ଏକ୍ଜାମରେ ବନିବ। ପାଞ୍ଚଟାକ ଜେନେରେସନ ଦୟାକରି ମନେ ରଖିବେ। ଫାର୍ଷ୍ଟ ଜେନେରେସନ ଆମେ କ'ଣ ୟୁଜ୍ କରୁଥିଲେ, ସେକେଣ୍ଡରେ, ଥାର୍ଡରେ, ଫୋର୍ଥରେ, ଫିଫ୍ଥରେ କ'ଣ ୟୁଜ୍ କରିଥିଲେ, ଆଉ ମେମୋରି ହିସାବରେ କୋଉ ଜିନିଷ ଆମେ ରଖୁଥିଲେ, ସ୍ପିଡ୍ କ'ଣ ଥିଲା, ଏସବୁ ଜିନିଷ ଦୟାକରି ଟିକେ ମନେ ରଖିବେ। ଆଉ ଇୟର ବି ମନେ ରଖିବେ, ଯାହାଫଳରେ ଇୟରକୁ ଆପଣ ଗେସ୍ କରିକି ତ ଆଟଲିଷ୍ଟ କରିପାରିବେ। ସେ କହୁଛି, ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର, ଆପଣ ଯୋଉ ଦୁଇଟା ଏଇ ଯୋଉ କମ୍ପ୍ୟୁଟର ଦୁଇଟାକ ଦେଖୁଛନ୍ତି, ଓକେ, ୱାଜ୍ ବେସ୍ଡ ଅନ୍, ଏ ଦୁଇଟା କମ୍ପ୍ୟୁଟର ବେସ୍ଡ ଅନ୍ କ'ଣ ଥିଲା? ଟ୍ରାଞ୍ଜିଷ୍ଟର ନୁହଁ, ସେମିକଣ୍ଡକ୍ଟର ନୁହଁ କି ଆପଣଙ୍କର କିଛି ବି ଆଇସି ନୁହଁ। ଓକେ, ଭ୍ୟାକ୍ୟୁମ୍ ଟ୍ୟୁବ୍ ଆପଣଙ୍କର ଫାର୍ଷ୍ଟ ଜେନେରେସନ ୟୁଜ୍ କରାଉଥିଲା। ଆଶା କରୁଛି ଏ କ୍ୱେଶ୍ଚନ ଆନ୍ସର ତ ସମସ୍ତଙ୍କୁ ଜଣାଥିବ। 5 ନମ୍ବର ସରିଲା, ନେକ୍ସଟ ଯିବା, 6 ନମ୍ବର କ୍ୱେଶ୍ଚନ ଅଛି। 6 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି କମ୍ପ୍ୟୁଟର ସାଇଜ୍, କମ୍ପ୍ୟୁଟର ଯୋଉ ସାଇଜ୍ ଥିଲା ବହୁତ ବଡ଼ ବଡ଼ ଥିଲା, କ'ଣ ଭେରି ଲାର୍ଜ ଥିଲା। ଏଇଟା କୋଉ ଜେନେରେସନ? ଡେଫିନେଟଲି ଆମେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରୁଥିଲେ, ମାନେ ଇଏ ତ ଫାର୍ଷ୍ଟ ଜେନେରେସନ ହେଇଥିବ। କ'ଣ କହିଲି? ଫାର୍ଷ୍ଟ ଜେନେରେସନ ଆପଣ କମ୍ପ୍ୟୁଟର ଯୋଉ ଯାହା ବି ସାଇଜ୍ ଥାଏ, ସେ ବହୁତ ହି ବଡ଼ ବଡ଼ ଥାଏ। 6 ନମ୍ବର ଅପସନ୍ ଏ ରାଇଟ୍ ଆନ୍ସର ହେଇଥିବ। ତାପରେ ଯେତେବେଳେ ଆପଣଙ୍କ ଜେନେରେସନ ଆଗକୁ ବଢି ବଢି ଚାଲିଲା, କମ୍ପ୍ୟୁଟର ସାଇଜ୍ ବି ସେତେ ଛୋଟ ହେଇ ହେଇ ଚାଲିଲା। 6 ନମ୍ବର ଅପସନ୍ ଏ ତ ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 7 ନମ୍ବର କ୍ୱେଶ୍ଚନ ଅଛି। 7 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କ'ଣ କହିଲି? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, because ଏଇ ଟାଇପ୍ର କ୍ୱେଶ୍ଚନ ଏକ୍ଜାମରେ ଉଠିଯାଏ। ସେ କହୁଛି, which language was using, okay, computer during the first generation? ଆପଣଙ୍କ ଯୋଉ ଫାର୍ଷ୍ଟ ଜେନେରେସନ ରହିଲା, ସେଠି କୋଉ ଲାଙ୍ଗୁଏଜ ୟୁଜ୍ କରାଉଥିଲା? ସମସ୍ତେ ଜାଣିଥିଲେ ନା? ଡେଫିନେଟଲି ମେସିନ୍ ଲେଭେଲ ଲାଙ୍ଗୁଏଜକୁ ପିକ୍ କରିକି ପଳେଇଥିବେ। କ'ଣ କହିଲି? ଫାର୍ଷ୍ଟ ଜେନେରେସନରେ ଆପଣଙ୍କର ମେସିନ୍ ଲେଭେଲ ଲାଙ୍ଗୁଏଜ ୟୁଜ୍ କରାଉଥିଲା। ଦୟାକରି ମନେ ରଖିଥିବେ, ଏକ୍ଜାମରେ ଆସିଲେ ଡାଇରେକ୍ଟଲି ହିଟ୍ କରିକି ପଳେଇବେ। 7 ନମ୍ବର ସରିଲା, ନେକ୍ସଟ ଯିବା, 8 ନମ୍ବର କ୍ୱେଶ୍ଚନ ଅଛି। ସେ କହିଲା, ଆମେ ଫାର୍ଷ୍ଟ ଜେନେରେସନ ତ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରିଦେଲେ, ସେକେଣ୍ଡ ଜେନେରେସନ ଆମେ କ'ଣ ୟୁଜ୍ କରୁଛେ, ସେଇ କ୍ୱେଶ୍ଚନ ସେ ପଚାରିଛି। ସେ ପଚାରିଛି, during the second generation the size of the computer was decrease. Definitely ଆପଣ ଯୋଉ ଭ୍ୟାକ୍ୟୁମ୍ ଟ୍ୟୁବ୍ ଯୋଉ ଜେନେରେସନ ଥିଲା, ମାନେ ଫାର୍ଷ୍ଟ ଜେନେରେସନ, ସେକେଣ୍ଡ ଜେନେରେସନ ଆସିଲା, ତାର ଯୋଉ ସାଇଜ୍ ରହିଲା ସେଠି ଡିକ୍ରିଜ୍ ହେଇଗଲା। ଓକେ, ତ ଆମେ ସେକେଣ୍ଡ ଜେନେରେସନ କ'ଣ ୟୁଜ୍ କରୁଥିଲେ? ସମସ୍ତେ ଟ୍ରାଏ କରିଥିଲେ। ମୁଁ ବର୍ତ୍ତମାନ କହୁଛି, ଆଇସି ନୁହଁ ୟାର, ସେମିକଣ୍ଡକ୍ଟର ନୁହଁ, ଆମେ ସେକେଣ୍ଡ ଜେନେରେସନ କ'ଣ ୟୁଜ୍ କଲେ? ଟ୍ରାଞ୍ଜିଷ୍ଟର ୟୁଜ୍ କଲେ। ମାଇକ୍ରୋ ପ୍ରୋସେସର ବି ଜମା ବି କ୍ଲିକ୍ କରିବେନି, ମନେ ରଖିବେ। ସେକେଣ୍ଡ ଜେନେରେସନ ଆମେ ଟ୍ରାଞ୍ଜିଷ୍ଟର ୟୁଜ୍ କରିବା ଷ୍ଟାର୍ଟ କରିଦେଲେ। 8 ନମ୍ବର ଅପସନ୍ ସି ତ I think ସମସ୍ତେ ଚୁଜ୍ କରିଦେଇଥିବେ। ଏବେ ଯିବା, 9 ନମ୍ବର କ୍ୱେଶ୍ଚନ ଅଛି। ଦୟାକରି 9 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଜାଣିଥିଲେ ଆମେ ଫାର୍ଷ୍ଟ ଜେନେରେସନରେ କୋଉ ଲାଙ୍ଗୁଏଜ ୟୁଜ୍ କଲେ? ମେସିନ୍ ଲେଭେଲ ଲାଙ୍ଗୁଏଜକୁ ୟୁଜ୍ କଲେ। ଯେତେବେଳେ ଆମେ ସେକେଣ୍ଡ ଜେନେରେସନକୁ ଆସିକି ପହଞ୍ଚିଯିବା, ସେଠି ଆମେ କୋଉ ଲାଙ୍ଗୁଏଜ ୟୁଜ୍ କରିବା? ମନେ ରଖିବେ, ସେକେଣ୍ଡ ଜେନେରେସନ ଆପଣ କ'ଣ ୟୁଜ୍ କରାଗଲା? ଆସେମ୍ବଲି ଲାଙ୍ଗୁଏଜ। କ'ଣ କହିଲେ? ସେକେଣ୍ଡ ଜେନେରେସନ ଆପଣ କ'ଣ ୟୁଜ୍ କରାଗଲା? ଆସେମ୍ବଲି ଲାଙ୍ଗୁଏଜ ୟୁଜ୍ କରାଗଲା। 9 number option A right answer ହେବ, ଡାଇରେକ୍ଟଲି ପିକ୍ କରିକି ପଳେଇବେ। 10 ନମ୍ବର କ୍ୱେଶ୍ଚନ ଅଛି। 10 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆମେ ଜାଣିଗଲେ ଫାର୍ଷ୍ଟ ଜେନେରେସନରେ ଭ୍ୟାକ୍ୟୁମ୍ ଟ୍ୟୁବ୍। ମୁଁ ଜେନେରେସନ ଉପରେ ବହୁତ ଗୁଡ଼ିଏ କ୍ୱେଶ୍ଚନ ରଖୁଛି, ଯାହାଫଳରେ ଥରକରେ ଆପଣଙ୍କ କନସେପ୍ଟ କ୍ଲିୟର ହେଇଯିବ। ଫାର୍ଷ୍ଟ ଜେନେରେସନ ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡରେ ଆପଣ ଟ୍ରାଞ୍ଜିଷ୍ଟର ଓ ଥାର୍ଡରେ ଆମେ କ'ଣ ୟୁଜ୍ କରିବା? ଆଉ ଡେଫିନେଟଲି ଥାର୍ଡରେ ଆମେ କ'ଣ କରିବା? ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଆଇସି ଚିପ୍ ଆମେ ୟୁଜ୍ କରିବା। ଷ୍ଟାର୍ଟେଡ୍ ଆପଣ କୋଉ ଜେନେରେସନ? ଡେଫିନେଟଲି ଆମେ ଥାର୍ଡ ଜେନେରେସନ ୟୁଜ୍ କରିପାରିବା। 10 ନମ୍ବରର ଅପସନ୍ ସି ରାଇଟ୍ ଆନ୍ସର ହେବ। ମୁଁ କହିଲି ନା, ଡିଫରେଣ୍ଟ ଜେନେରେସନ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଆପଣ ମାନେ ଜିନିଷ ୟୁଜ୍ କରାଯାଏ, ତାକୁ ବି ମନେ ରଖିବେ। 10 number option C right answer ହେବ। ନେକ୍ସଟ ଯିବା, 11 ନମ୍ବର କ୍ୱେଶ୍ଚନ ଅଛି। ସେ କହୁଛି, ଯେତେ ସବୁ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଯୋଉଟା ଆପଣ ଆଇସି ଚିପ୍ କୁହାଯାଏ, ସେଟା ମାନେ କୋଉ ଜିନିଷ ଦ୍ୱାରା ବନାଯାଇଥାଏ? ମନେ ରଖିବେ, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଯେତେ ବି ଆପଣଙ୍କର ଆଇସି ଚିପ୍ ବନୁଛି, ଗୋଲ୍ଡ ନୁହଁ, ଗୋଲ୍ଡ ପାଇଁ ପଇସା କାହିଁ ଏତେ? ଓକେ, ସିଲଭର, ଆପଣଙ୍କ ସିଲଭର ୟୁଜ୍ ବନାଯାଏ। କ'ଣ କହିଲି? ଯେତେ ସବୁ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଯେତେ ସବୁ ଆଇସି ହେଇଗଲା, ସେ ସବୁ ଆପଣଙ୍କ କୋଉଥିରେ? ସିଲିକନରେ ବନାଯାଏ। ସିଲଭର ନୁହଁ, ସିଲିକନରେ ବନାଯାଏ। ମୁଁ ବାଇଚାନ୍ସ ମିଷ୍ଟେକରେ ସିଲଭର କହିଦେଲି। ମନେ ରଖିବେ, ଆପଣଙ୍କର ସିଲିକନରେ ବନାଯାଏ, କପର ଜମା ନୁହଁ, ସିଲଭର ନୁହଁ, ଆପଣଙ୍କର ସିଲିକନରେ ଇଣ୍ଟିଗ୍ରେଟେଡ୍ ସର୍କିଟକୁ ବନାଯାଏ। ଓକେ, 11 ନମ୍ବର ସରିଲା I think. Next ଯିବା, 12 ନମ୍ବର କ୍ୱେଶ୍ଚନ ଅଛି। 12 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସବୁତକ ଜେନେରେସନ କ୍ୱେଶ୍ଚନ ଗୋଟେ ଗୋଟେ ପିକ୍ କରିଥିଲେ, ଡେଫିନେଟଲି ଫୋର୍ଥ ଜେନେରେସନ ବି କ୍ୱେଶ୍ଚନ ଅଛି। ସେ କହୁଛି, ଫୋର୍ଥ ଜେନେରେସନ ଯେତେ ସବୁ ଆପଣଙ୍କର ଫୋର୍ଥ ଜେନେରେସନ କମ୍ପ୍ୟୁଟର ବନାଗଲା, ସେଠି ଆମେ କୋଉ ଜିନିଷ ୟୁଜ୍ କରୁଥିଲେ? ଡେଫିନେଟଲି ଫାର୍ଷ୍ଟ ଆପଣ ସମସ୍ତ ମନେ ଥିବ vacuum tube, transistor, integrated circuit। Fourth ଆମେ ଡେଫିନେଟଲି ଆପଣଙ୍କର ମାଇକ୍ରୋ ପ୍ରୋସେସର ୟୁଜ୍ କରାଗଲା। ଓକେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୋଉଥିରେ ୟୁଜ୍ କରାଗଲା? ଡେଫିନେଟଲି ସମସ୍ତଙ୍କୁ ଜଣାଥିବ, ଫିଫ୍ଥ ଜେନେରେସନରେ। ତ ଡେଫିନେଟଲି ଆମେ ମାଇକ୍ରୋ ପ୍ରୋସେସରକୁ ଆମେ ଫୋର୍ଥ ଜେନେରେସନ ଭଳିଆ ୟୁଜ୍ କଲେ। ଓକେ, 12 ନମ୍ବର ସରିଲା, ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚନ। ମୁଁ ସେଇ କ୍ୱେଶ୍ଚନକୁ ପିକ୍ କରିଦେଇଛି, ଯାହାଫଳରେ ଆପଣ ଇଜିଲି ଜିନିଷକୁ ମନେ ରଖିପାରିବେ। ଫିଫ୍ଥ ଜେନେରେସନ ଆପଣଙ୍କ ଯୋଉଟାକି ଆପଣ ନ୍ୟୁରନ୍ ଟେକ୍ନୋଲୋଜି ଆସିଗଲା, ତ ସେଠି ମନେ ରଖିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରାଯାଏ। କ'ଣ କହିଲି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରାଯାଏ, ଯୋଉଟାକି ଆପଣ ULSI technique. Okay, ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ ବି ଆମେ ତାକୁ କହିପାରିବା, ULSI technique. ଆଉ ଗୋଟେ ଥାଏ VLSI, okay, very large scale technique ଆପଣ ଫୋର୍ଥ ଜେନେରେସନ ରହିବ। ULSI ଆପଣଙ୍କର ଫିଫ୍ଥ ଜେନେରେସନ ଆସିଛି, ଯୋଉଟାକି ଆପଣ ନର୍ମାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣଙ୍କର ଫିଫ୍ଥ ଜେନେରେସନ ଗୋଟେ ଟେକ୍ନିକ୍ ଥିଲା, ତାକୁ ଆମେ ନର୍ମାଲି ୟୁଜ୍ କରିବା। 13 number option B right answer ହେବ। ଆଉ ସବୁତକ କ୍ୱେଶ୍ଚନ ଏପର୍ଯ୍ୟନ୍ତ ବେସିକ୍ ଅଛି, ସବୁତକ ଇଜି ଅଛି। ନେକ୍ସଟ ଯିବା, 14 ନମ୍ବର କ୍ୱେଶ୍ଚନ ଅଛି। ଫାଷ୍ଟ ଆପଣଙ୍କର ଇଣ୍ଡିଆର ଯୋଉଟା ଆପଣ ରହିଲା ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର, ଓକେ। କ'ଣ କହିଲି? ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର। ମନେ ରଖିବେ, ଆପଣ ଏଠି ଡେଫିନେଟଲି କିଛି ବି ପିକ୍ କରିବେନି, ଓନ୍ଲି ପରମ, ଓକେ। ପରମ I think 8000 ରହୁଛି। କ'ଣ କହିଲି? ପରମ 8000 ଆପଣଙ୍କର first super computer developed in India. ମନେ ରଖିଥିବେ, ଏଇଭଳିଆ ବେସିକ୍ କ୍ୱେଶ୍ଚନ ସେମାନେ ଉଠେଇ ଦେଇପାରନ୍ତି, ସେଥିପାଇଁ 14 ନମ୍ବର ଏକୁ ଆମେ ପିକ୍ କରିକି ପଳେଇବା। ସରିଲା, ନେକ୍ସଟ ଯିବା, 15 ନମ୍ବର କ୍ୱେଶ୍ଚନ ଅଛି। ଓକେ, ମନେ ରଖିବେ, ଆପଣଙ୍କର ଯୋଉ ଆନାଲଗ କମ୍ପ୍ୟୁଟର ଅଛି, ଆନାଲଗ ଆଉ ଡିଜିଟାଲ ଏ ଦୁଇଟାକୁ ମିଶିକି ହାଇବ୍ରିଡ୍ କମ୍ପ୍ୟୁଟର ବନିଛି। କ'ଣ କହିଲି? ଆନାଲଗ ଆଉ ଡିଜିଟାଲ ଦୁଇଟା କମ୍ପ୍ୟୁଟର ମିଶିକି ଆପଣ ହାଇବ୍ରିଡ୍, ମାନେ ହାଇବ୍ରିଡ୍ ବନିଛି। ଓକେ, ଆନାଲଗ କମ୍ପ୍ୟୁଟର ମନେ ରଖିବେ, analog computer is supply, କୋଉ ସପ୍ଲାଇରେ ଚାଲେ? ମନେ ରଖିବେ, କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକ୍ ପଲ୍ସ, ୟାକୁ କୁହନ୍ତି କଣ୍ଟିନ୍ୟୁଅସ୍ ଆପଣଙ୍କର ଇଲେକ୍ଟ୍ରିକ୍ ପଲ୍ସ। ଓକେ, ଯଦି ଆପଣ ଡିଜିଟାଲ କହିବ ତ ତାର ଏମିତି ଆସିବ, ତାର ଏମିତି ଆପଣଙ୍କର କ'ଣ ଏଇଭଳି ଆପଣଙ୍କର ସେଠି ଆପଣଙ୍କର ମାନେ ଏଇ ସପ୍ଲାଇରେ ଚାଲେ। ତ ମନେ ରଖିବେ, ଆନାଲଗ କମ୍ପ୍ୟୁଟର ଆପଣ କ'ଣ ହେଇଗଲା? କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକ୍ ପଲ୍ସରେ ସେ କ'ଣ କରେ? କାମ କରେ। ଏଇଟା ଟିକେ ମନେ ରଖିଥିବେ, ଡାଇରେକ୍ଟଲି କ୍ୱେଶ୍ଚନ୍ସ ଆସିବ, ପିକ୍ କରିକି ପଳେଇବେ। 15 ନମ୍ବର ଆପଣ ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, ଆପଣ ସାଙ୍ଗେ 16 ନମ୍ବର କ୍ୱେଶ୍ଚନ ଅଛି। 16 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି କ୍ୱେଶ୍ଚନ ଅଛି, ସମସ୍ତେ କ୍ୱେଶ୍ଚନକୁ ପିକ୍ କରିସାରିବେନି। ସେ କହୁଛି, computers use which number system to store data and perform calculation? ଆପଣ ଜାଣିଛନ୍ତି କମ୍ପ୍ୟୁଟର ଆପଣଙ୍କର ଅକ୍ଟାଲ ନୁହଁ, ନର୍ମାଲି କମ୍ପ୍ୟୁଟର ଆପଣ କ'ଣ ଡେସିମାଲ ନୁହଁ, ବାଇନାରୀରେ। କ'ଣ କହିଲେ? ଆପଣ ଯେତେ ସବୁ କମ୍ପ୍ୟୁଟର ଷ୍ଟୋର କରେ କୋଉଥିରେ? ବାଇନାରୀରେ। ଜମା ବି ଅକ୍ଟାଲ, ଡେସିମାଲ, ମ୍ୟାକ୍ସିମମ୍ ଭାବୁଥିବେ ଡେସିମାଲ ଲଗେଇ ପଳେଇବା, ଯୋଉଟାକି ଜମା ନୁହଁ। କମ୍ପ୍ୟୁଟର ଯାହା ବି ଆପଣଙ୍କର ଡାଟା ଷ୍ଟୋର କରେ, ସେଟା ଯାହା ବି କାଲକୁଲେସନ କରେ, ସେ କୋଉଥିରେ କରେ? Only binary. Binary ମାନେ କ'ଣ? ଜିରୋ ଆଉ ଆପଣଙ୍କର ୱାନ୍। କ'ଣ କହିଲି? ବାଇନାରୀ ମାନେ ଆପଣଙ୍କର ଜିରୋ ଓ ୱାନ୍ ମାଧ୍ୟମରେ ସିଏ ଆପଣ ସବୁତକ କାମ କରେ। ନେକ୍ସଟ ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚନ ଅଛି। 17 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କ ପାଖରେ ଅଛି ଲାପଟପ୍, ତ ଡେଫିନେଟଲି ସେଇଟା ଆପଣ ଜାଣିଥିବେ, ଆପଣ ଆନ୍ସର ଏ ହିଁ ହେବ। କ'ଣ ପାଇଁ ସେ କହୁଛି, which of the following computer can be, okay, carried around easily? କୋଉ କମ୍ପ୍ୟୁଟରଟା ଆମେ ଇଜିଲି କ୍ୟାରିଡ୍ ନେଇକି ଯାଇପାରିବା? ଲାପଟପ୍ ଆମେ ଡେଫିନେଟଲି ବ୍ୟାଗରେ ପକେଇଦେବା, ଧରିକି ପଳେଇବା। ଆଜିକାଲି ଛୋଟ ଛୋଟ ଲାପଟପ୍ ବି ଆସୁଛି। ସୁପର କମ୍ପ୍ୟୁଟର ଏତେ ବଡ଼ ଯେ ତାକୁ ବହୁତ, ମାନେ ବହୁତ ରୁମ୍ ଦରକାର ତାକୁ ରଖିବା ପାଇଁ। ପିସି ଆପଣଙ୍କ CPU, monitor ଏସବୁ ଜିନିଷ ଧରିକି ଥୋଡ଼ି ନା ଯିବେ, ଆକୁ ବି କାଟିଦେବା। ମିନି କମ୍ପ୍ୟୁଟର ବି ଚାନ୍ସେସ୍ ନାହିଁ। ଓନ୍ଲି ଆପଣଙ୍କର ଲାପଟପ୍ଟାକୁ ଆମେ ଇଜିଲି କ୍ୟାରେଟ୍ କରିକି ଯାଇପାରିବା। 17 number option A right answer ଥିଲା। ନେକ୍ସଟ ଯିବା, 18 ନମ୍ବର କ୍ୱେଶ୍ଚନ ଅଛି। 18 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହିଛି କୋଉ କମ୍ପ୍ୟୁଟର ଆମେ ୟୁଜ୍ କରିବା ୱେଦର ଫରକାଷ୍ଟିଂ ପାଇଁ, ଆମେ କୋଉଟା ୟୁଜ୍ କରିବା ଯୋଉଟା ମାନେ ସାଇଣ୍ଟିଷ୍ଟ ମାନେ ୟୁଜ୍ କରନ୍ତି। ମନେ ରଖିବେ, ଯେତେ ସବୁ ବଡ଼ ବଡ଼ କାମ ଥାଏ, ନର୍ମାଲି ୱେଦର ଫରକାଷ୍ଟିଂ ମାନେ ସେ ଆପଣଙ୍କ ସୁପର କମ୍ପ୍ୟୁଟର କରିବ। ଏମ୍ବାଡେଡ୍ ନୁହଁ। ଏମ୍ବାଡେଡ୍ ମାନେ ସେଥିରେ ପ୍ରୋଗ୍ରାମଟା ଫିକ୍ସ ହେଇକି ଥିବ, ଯୋଉଟାକି ନୁହଁ। ମେନ୍ ଫ୍ରେମ୍ ବି ନୁହଁ। ମେନ୍ ଫ୍ରେମ୍ ଆପଣ ନର୍ମାଲି ସର୍ଭର ହିସାବରେ କାମ କରାଯାଏ, ୱାର୍କ ଷ୍ଟେସନ ନୁହଁ। ସୁପର କମ୍ପ୍ୟୁଟର କ'ଣ କହିଲେ? ସୁପର କମ୍ପ୍ୟୁଟର ଆମେ କ'ଣ କରିପାରିବା? ୱେଦର ଫରକାଷ୍ଟିଂକୁ ଆମେ କ'ଣ କରିପାରିବା? ଜାଣିବା ପାଇଁ ୟୁଜ୍ କରିପାରିବା। 18 number option B right answer ହେବ। ପିକ୍ ବି କରିଦେଇଥିବ। ନେକ୍ସଟ ଯିବା, 19 ନମ୍ବର କ୍ୱେଶ୍ଚନ ଅଛି। 19 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି, which types of computer use to digital watch? ସେ କହୁଛି ଆପଣ ଯେଉଁ ଡିଜିଟାଲ ୱାଚ୍ ରହିଛି, କ'ଣ କହିଲି, ସରି, ଡିଜିଟାଲ ଯେଉଁ ୱାଚ୍ ରହିଛି, ସେଠି କୋଉ ଟାଇପ୍ର ଆପଣଙ୍କର କମ୍ପ୍ୟୁଟର, ତାକୁ ବି ଗୋଟେ କମ୍ପ୍ୟୁଟର କୁହାଯାଏ। କ'ଣ ପାଇଁ କୁହାଯାଏ? ଇଏ ତ ଆପଣ ରହିଲା ନର୍ମାଲି ଆପଣ ଦେଖିପାରୁଥିବେ, ୟାକୁ ସ୍ମାର୍ଟ ୱାଚ୍ କୁହାଯାଏ। ଓକେ, ସେ ତ ଆପଣ କ'ଣ ରହିଲା ଆପଣ ଡିଜିଟାଲ ୱାଚ୍। ଓକେ, ଡିଜିଟାଲ ୱାଚ୍ରେ କ'ଣ ହୁଏ ଆପଣ ମନେ ରଖିବେ, ସେଠି ତାକୁ ଆମେ ଏମ୍ବାଡେଡ୍ କମ୍ପ୍ୟୁଟର ବି କହିପାରିବା। କ'ଣ କହିଲେ? ତାକୁ ଆମେ ଏମ୍ବାଡେଡ୍ କମ୍ପ୍ୟୁଟର କହିବା। ଏମ୍ବାଡେଡ୍ ମାନେ ଫାଷ୍ଟ ବୁଝନ୍ତୁ, ଆ ଦେହରେ ଗୋଟେ ପ୍ରୋଗ୍ରାମ, କ'ଣ କହିଲେ, ଆ ଦେହରେ ଗୋଟେ ପ୍ରୋଗ୍ରାମଟେ ଫିକ୍ସଡ କରିକି ରଖାଇଥିବ। କ'ଣ କହିଲେ? ଆ ଦେହରେ ଗୋଟେ ପ୍ରୋଗ୍ରାମଟେ ଫିକ୍ସଡ କରି ରଖାଇଥିବ, ତାକୁ ଆମେ ଚେଞ୍ଜ କରିପାରିବା ନାହିଁ। ତାକୁ ଆମେ ନର୍ମାଲି କ'ଣ କହିବା? ଏମ୍ବାଡେଡ୍ କମ୍ପ୍ୟୁଟର ବୋଲି କୁହାଯାଏ। କ'ଣ କହିଲି? ଏମ୍ବାଡେଡ୍ କମ୍ପ୍ୟୁଟର, ଯୋଉଠି ପ୍ରୋଗ୍ରାମଟା ଫିକ୍ସ କରି ରଖାଇଥିବ, ତାକୁ ନର୍ମାଲି ଆମେ ଏମ୍ବାଡେଡ୍ କମ୍ପ୍ୟୁଟର କହିପାରିବା। 19 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 20 ନମ୍ବର କ୍ୱେଶ୍ଚନ ଅଛି। 20 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ କ୍ୱେଶ୍ଚନ ବି ଆନ୍ସର I think ସମସ୍ତେ ଜଣାଥିବ, ଏମିତି ନାହିଁ କେହି ଜାଣିନଥିବେ। ସେ କହିଛି, which of the following known as the fastest? ସବୁଠୁ ଜଲ୍ଦି କାମ କରିପାରିବ, ବିଗେଷ୍ଟ ମାନେ ସୁପର କମ୍ପ୍ୟୁଟର ମାନେ ବହୁତ ବଡ଼ ବଡ଼ ଜାଗା ସେମାନେ ନିଅନ୍ତି, ତାଙ୍କ CPU processor ବହୁତ ବଡ଼ ବଡ଼। ଓକେ, ମୋଷ୍ଟ ଏକ୍ସପେନ୍ସିଭ, ତାକୁ ନର୍ମାଲ ଲୋକ କେବେ ବାଇ କରିପାରିବେନି, ତାକୁ ଆମେ ନର୍ମାଲ କ'ଣ କହିବା? ସୁପର କମ୍ପ୍ୟୁଟର ବୋଲି କହିବା। I think 20 number option D right answer ହେବ। ନେକ୍ସଟ ଯିବା। ତ ନେକ୍ସଟ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ ଅଛି। 21 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which of the following is used in RAM? କୋଉଟା ଆମେ ର୍ୟାମ୍ରେ ୟୁଜ୍ କରୁ? ରାଣ୍ଡମ୍ ଆକ୍ସେସ୍ ମେମୋରି କୋଉ ଜିନିଷଟା ଆମେ ୟୁଜ୍ କରୁ? ଫାର୍ଷ୍ଟ ହେଉଛି କଣ୍ଡକ୍ଟର, ଜମା ନୁହଁ। ଭ୍ୟାକ୍ୟୁମ୍ ଟ୍ୟୁବ୍ ଟ୍ରାଞ୍ଜିଷ୍ଟର ଜମା ନୁହଁ। ସେମି କଣ୍ଡକ୍ଟର। କ'ଣ କହିଲି? ଆମେ ର୍ୟାମ୍ରେ କ'ଣ ୟୁଜ୍ କରୁ? ବହୁତ ଗୁଡ଼ିଏ ଆମେ ସେମି କଣ୍ଡକ୍ଟର ୟୁଜ୍ କରୁ। ସରିଗଲା, ଆପଣଙ୍କର 21 number option A right answer ହେବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଯିବା, 22 ନମ୍ବର କ୍ୱେଶ୍ଚନ ଅଛି। 22 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସେ କହୁଛି verification is a process of, ଆପଣ ଜାଣିଛନ୍ତି ଏକ୍ଜାମ ଗଲାବେଳେ ଆପଣଙ୍କ ବାୟୋମେଟ୍ରିକ୍ କରାଗଲା କି କିଛି ବି କରାଗଲା, ତାକୁ ମାନେ ଆପଣଙ୍କର ଭେରିଫାଇଡ୍ କରାଗଲା। କ'ଣ କହିଲି? ଭେରିଫାଇଡ୍ କରାଗଲା। ଭେରିଫାଇଡ୍କୁ ଆପଣ କୁହାଯାଏ ଆସେସ୍ ନୁହଁ, ଲଗ୍ଇନ୍ ନୁହଁ, ଲଗ୍ ନୁହଁ, ତାକୁ ଅଥେଣ୍ଟିକେସନ୍ କୁହାଯାଏ। କ'ଣ କହିଲି? ଅଥେଣ୍ଟିକେସନ୍ ବୋଲି କୁହାଯାଏ। 22 ନମ୍ବର ଡି ରାଇଟ୍ ଆନ୍ସର ହେବ। ଅବଶ୍ୟ ସମସ୍ତେ ବି ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 23 ନମ୍ବର କ୍ୱେଶ୍ଚନ୍ ଅଛି। 23 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଏଠି ବି ପିଲା ଫସି ପାରନ୍ତି, ବଟ୍ ଟିକେ ଭାବିଲେ ଆନ୍ସର ବନିଯିବ। ସେ କହୁଛି which among the following is the secondary storage? Primary ଅଛି, ତାପରେ ଆପଣ ସେକେଣ୍ଡାରୀ ଅଛି। ତ ସେକେଣ୍ଡାରୀ ଷ୍ଟୋରେଜରେ କୋଉଟା ଯାଉଛି? ପ୍ରାଇମେରୀ ସମସ୍ତେ ଜାଣିଛନ୍ତି ର୍ୟାମ୍ ଆଉ ରମ୍ ଥାଏ। ଓକେ, ତ ସେକେଣ୍ଡାରୀ କ'ଣ ବନିଯିବ? ଡେଫିନେଟଲି ଆପଣ ଯେତେ ସବୁ ରହିଲା ପେନ୍ ଡ୍ରାଇଭ୍ ଫଙ୍କା ରହିଯିବ, ହାର୍ଡ ଡିସ୍କ ଆପଣ ଡେଫିନେଟଲି କୋଉଥିରେ ପଳେଇବ? ଆପଣ ସେକେଣ୍ଡାରୀ ଷ୍ଟୋରେଜ ରହିବ। ର୍ୟାମ୍ ତ ପସିବଲ୍ ନୁହଁ, ଡାଇଓଡ୍, ସେମିକଣ୍ଡକ୍ଟର ଏ ତିନିଟାକୁ ଓନ୍ଲି କନଫ୍ୟୁଜନ ପାଇଁ ରଖାହେଇଛି। ଓକେ, ତ ହାର୍ଡ ଡିସ୍କ ମନେ ରଖିବେ ସେକେଣ୍ଡାରୀ ଷ୍ଟୋରେଜରେ ଆପଣଙ୍କର ଯାଏ। ଓକେ, 23 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 24 ନମ୍ବର କ୍ୱେଶ୍ଚନ୍ ଅଛି। 24 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି program design to perform specific task. Specific task ମାନେ ଆପଣଙ୍କ ପାଖରେ ପବଜି ହେଇଗଲା ଗୋଟେ ସଫ୍ଟୱେୟାର ଅଛି, ଓ ପବଜି ଗୋଟେ ଆପ୍ଲିକେସନ୍ ଅଛି, ଇନଷ୍ଟାଗ୍ରାମ ଗୋଟେ ଆପ୍ଲିକେସନ୍ ଅଛି, ଟେଲିଗ୍ରାମ ଗୋଟେ ଆପ୍ଲିକେସନ୍ ଅଛି। ଏସବୁ ଆପଣଙ୍କ ଗୋଟେ ଗୋଟେ ଆପ୍ଲିକେସନ୍। ଏସବୁ ଟେଲିଗ୍ରାମର କାମ ଟେଲିଗ୍ରାମ କରିବ, ଆପଣ ଇନଷ୍ଟାର କାମ ରିଲ୍ସ ଫିଲ୍ସ ବନେଇବା, ସେସବୁ କାମ ନର୍ମାଲ ଜାଣିଥିବେ। ଓକେ, ତାପରେ ଆପଣ ପବଜିର କାମ ଗେମ୍ ଖେଳିବା, ସମସ୍ତ ସ୍ପେସିଫିକ୍ ଟାସ୍କ ନିଜ ପାଖରେ ଥାଏ। ତାକୁ ନର୍ମାଲି କ'ଣ କୁହାଯାଏ? ଆପ୍ଲିକେସନ୍ ସଫ୍ଟୱେୟାର ବୋଲି କୁହାଯାଏ। କ'ଣ କହିଲେ? ପ୍ରୋଗ୍ରାମ କିଛି ବନାଯାଇଥାଏ ଗୋଟେ ସ୍ପେସିଫିକ୍ ଟାସ୍କକୁ ବନେଇବା ପାଇଁ, ତାକୁ ନର୍ମାଲି ଆମେ କ'ଣ କହିବା? ଆପ୍ଲିକେସନ୍ ସଫ୍ଟୱେୟାର ବୋଲି କୁହାଯାଏ। ଓକେ, 24 ନମ୍ବର ଅପସନ୍ ବି ସମସ୍ତେ ଜାଣିଥିଲେ, ଡେଫିନେଟଲି ପିକ୍ କରିଦେଇଥିବେ। ନେକ୍ସଟ ଯିବା, ଆପଣ 25 ନମ୍ବର କ୍ୱେଶ୍ଚନ୍ ଅଛି। 25 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଦ ସେଣ୍ଟ୍ରାଲ ଦ ସିପିୟୁରେ କ'ଣ କ'ଣ ଥାଏ? ମନେ ରଖିବେ ଇନପୁଟ୍ ଆଉଟପୁଟ୍ ପ୍ରୋସେସିଂ ସିପିୟୁରେ ନଥାଏ, କଣ୍ଟ୍ରୋଲ ୟୁନିଟ୍ ଥାଏ। ଓକେ, ପ୍ରାଇମେରୀ ମେମୋରି ଥାଏ। ଓକେ, ସେକେଣ୍ଡାରୀ ମେମୋରି ଜମା ସିପିୟୁରେ ସେକେଣ୍ଡାରୀ ମେମୋରି କୋଉଠୁ ଆସିଲା? ଯୋଉଟା ଜମା ବି ନଥାଏ। ଓକେ, କଣ୍ଟ୍ରୋଲ ୟୁନିଟ୍ ଡେଫିନେଟଲି ଆପଣ କଣ୍ଟ୍ରୋଲ ୟୁନିଟ୍ ଥାଏ। ଆର୍ଥମେଟିକ୍ ALU ତ ଡେଫିନେଟଲି ଆପଣଙ୍କର ସିପିୟୁରେ ଥାଏ। ପ୍ରାଇମେରୀ ଷ୍ଟୋରେଜ ତିନିଟା ଅପସନ୍ ମାନେ ସି ଏଠି ରାଇଟ୍ ଆନ୍ସର ହେବ, ବାକି ଅପସନ୍ ଡି ବି ପଢ଼ିବା କିଛି ଦରକାର ନାହିଁ। ଓକେ, ଆଶା କରୁଛି ୟାର 25 ନମ୍ବର ସି ତ ସମସ୍ତେ ପିକ୍ କରିଦେଇଥିବେ, ଡାଉଟ୍ ବି ଆପଣଙ୍କର କ୍ଲିୟର ହେଇଥିବ। ନେକ୍ସଟ ଯିବା, ଆପଣ 26 ନମ୍ବର କ୍ୱେଶ୍ଚନ୍ ଅଛି। 26 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି a paper print out of a document. ଗୋଟେ ଯଦି ଆପଣ ପେପରଟେ ଯଦି ପ୍ରିଣ୍ଟ ଆଉଟ୍ କରିଦେଉଛନ୍ତି, କ'ଣ କହିଲି? ପ୍ରିଣ୍ଟର ୟୁଜ୍ କରିକି ପ୍ରିଣ୍ଟ ଆଉଟ୍ କରିଦେବେ, ତାକୁ ଆମେ ନର୍ମାଲ କ'ଣ କହିବା? ହାର୍ଡ କପି କହିବା। ଓକେ, ତ ଡେଫିନେଟଲି ଆମେ ସଫ୍ଟ କପି କାହାକୁ କୁହାଯାଏ? ଓକେ, ସଫ୍ଟ କପି ମାନେ ଆପଣ ସେଠି ବସିଛନ୍ତି, ତାହେଲେ ମୁଁ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ସେଠି ଚାରିଟା PDF ଦେଉଛି, ସେ PDF କୁ କ'ଣ କୁହାଯାଏ? ଆପଣଙ୍କର ସଫ୍ଟ କପି କୁହାଯାଏ। କ'ଣ କହିଲେ? ସଫ୍ଟ କପି ଯୋଉଟା ପ୍ରିଣ୍ଟେବୁଲ ଫର୍ମାଟରେ ନଥାଏ, ଓନ୍ଲି ଆପଣ ତାକୁ ଭ୍ୟୁ କରିପାରିବେ, ଆପଣଙ୍କର କୋଉଥିରେ ହେଲା ଡାଉନଲୋଡ୍ କରିକି ଦେଖିପାରିବେ, କମ୍ପ୍ୟୁଟର ହେଲା, ମୋବାଇଲ ହେଇଗଲା, ତାକୁ ସଫ୍ଟ କପି ଆଉଟପୁଟ୍ କୁହାଯାଏ। ହାର୍ଡ କପି ମାନେ ତାକୁ ଯଦି ଆମେ ପ୍ରିଣ୍ଟ କରିଦେବା, ତାକୁ ଆମେ ନର୍ମାଲି ହାର୍ଡ କପି କହିବା। ଓକେ, ଆଶା କରୁଛି 26 ନମ୍ବର ବି ସମସ୍ତଙ୍କୁ ଜଣାଥିଲା। ନେକ୍ସଟ ଯିବା, 27 ନମ୍ବର କ୍ୱେଶ୍ଚନ୍ ଅଛି। 27 ନମ୍ବର କ୍ୱେଶ୍ଚନ୍ ସେ କହୁଛି ଆପେଲ। ଓକେ, ଆପେଲର ଅପରେଟିଂ ସିଷ୍ଟମ କୋଉଟା ୟାର? ଲିନକ୍ସ ଗୋଟେ ଅପରେଟିଂ ସିଷ୍ଟମ, ୱିଣ୍ଡୋଜ ବି ଜାଣିଥିବେ, ମାଇକ୍ରୋସଫ୍ଟର ସବୁଠୁ ୱିଣ୍ଡୋଜ ହେଉଛି ଆପଣ ଅପରେଟିଂ ସିଷ୍ଟମ ଜାଣିଛନ୍ତି। ମ୍ୟାକ୍ OS, okay, Mac OS ହେଉଛି କାହାର? ଆପଣଙ୍କର ଆପେଲର। I think 27 number C ସମସ୍ତଙ୍କୁ ଜଣାଥିବ, ଏମିତି ନାହିଁ ଯେ କେହି ବି କନଫ୍ୟୁଜନ ଥିବ। ନେକ୍ସଟ ଯିବା, 28 ନମ୍ବର କ୍ୱେଶ୍ଚନ୍ ଅଛି। 28 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ହେଉଛି ଆପଣ ଜାଣିପାରୁଥିବେ ଗୋଟେ ଭୋଲାଟାଇଲ୍ ମେମୋରି ଅଛି ଆଉ ଗୋଟେ ଆପଣଙ୍କର ନନ୍ ଭୋଲାଟାଇଲ୍। ଓକେ, ଫାର୍ଷ୍ଟ କଥା ମୁଁ କହୁଛି ଭୋଲାଟାଇଲ୍। ଓକେ, ଭୋଲାଟାଇଲ୍ ମାନେ କ'ଣ? ଯିଏ ଭୁଲିଯାଏ। କ'ଣ କହିଲି? ଯିଏ ଭୁଲିଯାଏ, ଯାହାକୁ କୁହାଯାଏ ରାଣ୍ଡମ୍ ଆକ୍ସେସ୍ ମେମୋରି ବି କୁହାଯାଏ। କ'ଣ କହିଲି? ଭୋଲାଟାଇଲ୍ ମାନେ ଯିଏ ଭୁଲିଯାଏ ତାକୁ ଆମେ ନର୍ମାଲି ର୍ୟାମ୍ କହିବା। ଯିଏ ନ ଭୁଲେ, ଯିଏ ଭୁଲେନି ତାକୁ ଆମେ କ'ଣ କହିବା? ରମ୍ ବୋଲି କହିବା। ଓକେ, ରିଡ୍ ଓନ୍ଲି ମେମୋରି, ସେ ଥରେ ରିଡ୍ କରିଦେଲେ ସେ କେବେ ଭୁଲିବନି, ଯେଉଁଟାକି ଆପଣଙ୍କ ଅପସନ୍ ଡି ରାଇଟ୍ ଆନ୍ସର ହେବ। ଆପଣ ନନ୍ ଭୋଲାଟାଇଲ୍ ମାନେ ଯିଏ ଭୁଲେ ନାହିଁ, ଭୋଲାଟାଇଲ୍ ମାନେ ଯିଏ ଭୁଲିଯାଏ, ଏତିକି ତ ଆପଣ ଜାଣିଥିବେ। ତ ଡେଫିନେଟଲି ଆମେ ରମ୍କୁ ଚୁଜ୍ କରିକି ଯିବା। 28 ନମ୍ବର ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 29 ନମ୍ବର କ୍ୱେଶ୍ଚନ୍ ଅଛି। ଦୟାକରି 29 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି which of the following is not an input device? ଯିଏକି ଇନପୁଟ୍ ଡିଭାଇସ୍ ନୁହଁ। ଇନପୁଟ୍ ମାନେ କ'ଣ? ଆମେ ଗୋଟେ ଡାଟାଟାକୁ କମ୍ପ୍ୟୁଟର ଭିତରକୁ ଦବା ପାଖକୁ, ମାନେ ଯେଉଁ ଜିନିଷ ଆପଣଙ୍କ ପାଖରେ ଅଛି ଇନଫର୍ମେସନଟା କମ୍ପ୍ୟୁଟରକୁ ଦବା ପାଇଁ ଯେଉଁ ମାଧ୍ୟମରେ ଆମେ ଦେବା, ତାକୁ ଆମେ ନର୍ମାଲି ଇନପୁଟ୍ ଡିଭାଇସ୍ କହିବା। ମାଉସଟା ଗୋଟେ ଇନପୁଟ୍ ଡିଭାଇସ୍। ମାଉସଟା ଆମେ କ'ଣ ବୁଲେଇବା ତ ଡେଫିନେଟଲି ଚାଲୁଛି ନା, ଆମେ ଯାହା ଖୋଲି ଓପନ୍ କରିପାରିବା ମାଉସ ମାଧ୍ୟମରେ। ସ୍କାନରଟା ବି ଇନପୁଟ୍ ଡିଭାଇସ୍। କିବୋର୍ଡଟା ଡେଫିନେଟଲି କିବୋର୍ଡରେ ଆମେ ତ ଡାଟା ଏଣ୍ଟ୍ରି, ଡାଟାଟାକୁ ଇନ୍ କରିବା କମ୍ପ୍ୟୁଟର ଭିତରେ। ତ ପ୍ରିଣ୍ଟରଟା ଗୋଟେ ମନେ ରଖିବେ ଆଉଟପୁଟ୍ ଡିଭାଇସ୍। କ'ଣ କହିଲି? ପ୍ରିଣ୍ଟରଟା ଗୋଟେ ଆପଣଙ୍କର ଇନପୁଟ୍ ଡିଭାଇସ୍ ନୁହଁ, ଆଉଟପୁଟ୍ ଡିଭାଇସ୍, because ସେ ପ୍ରିଣ୍ଟ କାଢ଼ିକି ଦିଏ। 29 number option D right answer ଥିଲା। I think ସମସ୍ତେ ପିକ୍ କରିଥିବ। ନେକ୍ସଟ ଯିବା, 30 ନମ୍ବର କ୍ୱେଶ୍ଚନ୍ ଅଛି। ସେ କହୁଛି computer security can be increase. ଆପଣଙ୍କର କମ୍ପ୍ୟୁଟର ଯେଉଁ ସିକ୍ୟୁରିଟି, ସିକ୍ୟୁରିଟି ମାନେ ଆପଣଙ୍କ କମ୍ପ୍ୟୁଟର ଭାଇରସ୍ ନ ଆସିପାରୁ, ଆପଣଙ୍କ କମ୍ପ୍ୟୁଟର ହ୍ୟାକର୍ସ ମାନେ ନ ନିଅନ୍ତୁ, ତ ସେଇଟାକୁ ନର୍ମାଲି କମ୍ପ୍ୟୁଟର ସିକ୍ୟୁରିଟି କୁହାଯାଏ। ତାକୁ ଆମେ ଇନକ୍ରିଜ୍ କେମିତି କରିପାରିବା? ଫାୟାର ୱାଲ୍ରେ ପସିବଲ୍। ମନେ ରଖିବେ ଫାୟାର ୱାଲ୍ କମ୍ପ୍ୟୁଟର ସିକ୍ୟୁରିଟି ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ନେକ୍ସଟ ହେଉଛି ଆଣ୍ଟିଭାଇରସ୍ ଓ ପାସୱାର୍ଡ। ପାସୱାର୍ଡ ଦେଲେ ହିଁ ତ, ପାସୱାର୍ଡ ଯଦି ଆମେ ନ ଦେବା, ଆପଣଙ୍କ କମ୍ପ୍ୟୁଟର କିଏ ବି ନାହିଁ ସିଏ ଆସି ୟୁଜ୍ କରି ପଳେଇବେ। ଡେଫିନେଟଲି ନିଜର ସିକ୍ୟୁରିଟି ପର୍ପଜ୍ ଆମେ ପାସୱାର୍ଡ ଦେଉ। ଆଣ୍ଟିଭାଇରସ୍ ବି ଏ ତିନିଟାକ ମାନେ ସବୁତକ ମାନେ ଆମେ ଇନକ୍ରିଜ୍ କରିପାରିବା ସିକ୍ୟୁରିଟି ପର୍ପଜ୍ କେମିତି? ଆମେ ସବୁତକ ଜିନିଷ କଲେ ଆମ କମ୍ପ୍ୟୁଟର ସିକ୍ୟୁରିଟି ପର୍ପଜ୍ ଇନକ୍ରିଜ୍ ହେଇପାରିବ। 30 ନମ୍ବର ସରିଲା, ନେକ୍ସଟ ଯିବା, 31 ନମ୍ବର କ୍ୱେଶ୍ଚନ୍ ଅଛି। 31 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ।
ମନେ ରଖିବେ, ଆପଣ କ୍ୱେଶ୍ଚନ୍ ପଚାରିବ, which of the following is consider fastest memory? ଆପଣ ଜାଣିଛନ୍ତି ମେମୋରି ବହୁତ ଟାଇପ୍ର ଅଛି। ମୁଁ ଟାଇପ୍ସ ଅଫ୍ ମେମୋରି ବି CGL class କରିଛି, ତାକୁ ଦୟାକରି ଦେଖିଦିଅନ୍ତୁ, because repeatedly same ଜିନିଷ ପଢ଼ିବା କିଛି ନେସେସରି ନାହିଁ। ଓକେ, ସେ କହୁଛି which is fastest memory? ସବୁଠୁ ଫାଷ୍ଟେଷ୍ଟ ମେମୋରି କୋଉଟା? ମନେ ରଖିବେ, ଏକ୍ସଟର୍ନାଲ ହାର୍ଡ ଡିସ୍କ ନୁହଁ, କ୍ୟାଚ୍ ମେମୋରି। ମନେ ରଖିବେ, କ୍ୟାଚ୍ ମୋବାଇଲରେ ବି ହେଇଯାଉ କି ଆପଣ ଲାପଟପ୍ ମାନେ କୋଉଥିରେ ବି ୟୁଜ୍ କରୁଛନ୍ତି, କ୍ୟାଚ୍ ମେମୋରି ସବୁବେଳେ ଫାଷ୍ଟେଷ୍ଟ। ର୍ୟାମ୍ ଆଉ ରମ୍ ଉପରେ ବି କ୍ଲିକ୍ କରିଦେବେନି, ସବୁଠୁ ଫାଷ୍ଟେଷ୍ଟ ଥାଏ କ୍ୟାଚ୍ ମେମୋରି। 31 number option B right answer ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା ଆପଣଙ୍କ ସାଙ୍ଗରେ 32 ନମ୍ବର କ୍ୱେଶ୍ଚନ୍ ଅଛି। 32 ନମ୍ବର କ୍ୱେଶ୍ଚନ୍ ମେମୋରି ଉପରେ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ଆସିଯାଏ। କ'ଣ ଆରେଞ୍ଜମେଣ୍ଟ ମେମୋରି, ମାନେ ଇନକ୍ରିଜ୍ ଟୁ ଡିକ୍ରିଜ୍ ଅର୍ଡର କି ଡିକ୍ରିଜ୍ ଟୁ ଇନକ୍ରିଜ୍ ଅର୍ଡର ଆପଣଙ୍କ କ୍ୱେଶ୍ଚନ୍ସ ବନିଯାଏ। ସେ କହୁଛି ଆପଣ ସବୁଠୁ ସ୍ମଲେଷ୍ଟ କୋଉଟା? ଆପଣ ସମସ୍ତେ ଜାଣିଛନ୍ତି, ବିଟ୍ ହେଇଗଲା, ନିବଲ ହେଇଗଲା, ବିଟ୍ ହେଇଗଲା, ବାଇଟ୍ ହେଇଗଲା, ତାପରେ କିଲୋ ବାଇଟ୍ ହେଇଗଲା, ତାପରେ ଆପଣ ମେଗା ବାଇଟ୍ ହେଇଗଲା, MB ହେଇଗଲା, ତାପରେ ଜିଗା ବାଇଟ୍ ହେଇଗଲା, ତାପରେ ଏମିତି ଆଗକୁ ଆପଣ ବହୁତ ଗୁଡ଼ିଏ ଆପଣ ବଢ଼ିଥାଏ। ସେ ମେମୋରିର ସେ ଚାର୍ଟଟାକୁ ଦୟାକରି ମନେ ରଖିବେ। ସେ କହୁଛି ଏଇଟା ଆଦରୁ ସ୍ମଲେଷ୍ଟ କୋଉଟା? ଜିବି, ଟେରାବାଇଟ୍ ଜମା ନୁହଁ, ମେଗାବାଇଟ୍ ନୁହଁ, ସବୁଠୁ ଛୋଟ ହେଉଛି କି ଆପଣଙ୍କର କିଲୋ ବାଇଟ୍। ଓକେ, ଯଦି ବଡ଼ ବଡ଼ ଆପଣ ଦେଖିବେ ତ ଡେଫିନେଟଲି ଟେରାବାଇଟ୍ ଏଠି ବଡ଼ରେ ପଳେଇ ଆସିବ, ଯୋଉଟାକି ଟିବି କୁହାଯାଏ। ଓକେ, ଆଶା କରୁଛି ବୁଝିଗଲେ, କାରଣ ଜିବି ପରେ ଆପଣଙ୍କର ଟିବି ଆସିଯାଏ। ଓକେ, ତାପରେ ପେଣ୍ଟାବାଇଟ୍, ହେକ୍ସାବାଇଟ୍, ଏସବୁ ବହୁତ ଜିନିଷ ଆପଣଙ୍କର ଅଛି। 32 ନମ୍ବର ମନେ ରଖିବେ, ଅପସନ୍ ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଦେଖନ୍ତୁ, 33 ନମ୍ବର ଅଛି। ଦେଖେ, 33 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କର। ସମସ୍ତେ ଟ୍ରାଏ କଲେ। ସେ କହୁଛି which of the following allow two or more users to work on a same time? Definitely ତାକୁ ମଲ୍ଟି ଆପଣଙ୍କର ପ୍ରୋସେସିଂ କୁହାଯାଏ। 33 number option C right answer ଅଛି, ଡାଇରେକ୍ଟଲି କ୍ଲିକ୍ କରିକି ପଳେଇବେ। ନେକ୍ସଟ ଆପଣଙ୍କ ସାଙ୍ଗେ 34 ନମ୍ବର ଅଛି। 34 ନମ୍ବର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ରିଜଲ୍ୟୁସନ ଅଫ୍ ପ୍ରିଣ୍ଟର। ଆପଣ ପ୍ରିଣ୍ଟରରେ ଧରିନିଅ ଯେଉଁ ଗୋଟେ ଜିନିଷ ପ୍ରିଣ୍ଟ ହେଇକି ଆସିଲା, ଆପଣ ଜାଣିଥିବେ ରିଜଲ୍ୟୁସନ ଯାହା ବି ଥାଏ, ରିଜଲ୍ୟୁସନ ଯେତେ ହାଇ ରହିବ ସେତେ ଆପଣଙ୍କ ଯେଉଁ ପିକ୍ଚରଟା ବନିବ, ମାନେ ଆପଣ ଯେଉଁ ଲେଟରଟା ଆପଣ ପ୍ରିଣ୍ଟ ହେଇକି ଆସିବ, ତା କ୍ଲାରିଟି ସେତେ ବନିବ। ତାକୁ ନର୍ମାଲି କ'ଣ କୁହାଯାଏ? ଆପଣ resolution of the printer measure କୋଉଥିରେ? ଆପଣ DPIରେ, ଡଟ୍ ପର ଇଞ୍ଚରେ ଆପଣଙ୍କର ମେଜର କରାଯାଏ। 34 ନମ୍ବର କମନ୍ କ୍ୱେଶ୍ଚନ୍ ଥିଲା, ଆପଣ ସମସ୍ତେ ଜାଣିଥିବେ। ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 35 ନମ୍ବର ଅଛି। 35 number, okay, definitely easy question ଅଛି, ସମସ୍ତେ ପିକ୍ କରିଦେଇଥିବେ। ସେ କହୁଛି which is responsible for performing ଆପଣଙ୍କର ମଡୁଲେଟିଂ ଆଉ ଡିମଡୁଲେଟିଂ କିଏ କରେ? ଡେଫିନେଟଲି ଆପଣ ଯେଉଁମାନେ ଇଣ୍ଟରନେଟ୍ କନେକ୍ସନ ନେଇଥିବେ, ଡେଫିନେଟଲି ମଡମ୍ ତ ନେଇଥିବେ। ତ ଆପଣଙ୍କର ମଡୁଲେଟିଂ ଡିମଡୁଲେଟିଂ କିଏ କରେ? ଆପଣଙ୍କର ଓନ୍ଲି ଏଠି ମଡମ୍ କରିପାରେ। ତ ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। 35 number option D right answer ହେବ ଆଉ ସମସ୍ତେ ବି ଏଇଟା ପିକ୍ କରିଥିବେ। ନେକ୍ସଟ ଯିବା, 36 ନମ୍ବର କ୍ୱେଶ୍ଚନ ଅଛି। 36 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି identify the device through which the data and instruction are enter to the computer. ଗୋଟେ ଡିଭାଇସ୍ ଅଛି ଯୋଉଟାକି ଆପଣଙ୍କ କମ୍ପ୍ୟୁଟରକୁ ଡାଟା କିମ୍ବା ଆପଣଙ୍କ ଇନଷ୍ଟ୍ରକ୍ସନକୁ ଆପଣ ଏଣ୍ଟ୍ରି କରିବାରେ ହେଲ୍ପ କରେ। ଆଉ ଡେଫିନେଟଲି ତାକୁ ଇନପୁଟ୍ ଡିଭାଇସ୍ ହିଁ କହିବା ନା ଆଉ କ'ଣ କହିବା? ଓକେ, ଯୋଉଟାକି ସଫ୍ଟୱେର ନୁହଁ, ଆଉଟପୁଟ୍ ନୁହଁ, ମେମୋରି ନୁହଁ, ଓନ୍ଲି ଆପଣଙ୍କର ଇନପୁଟ୍ ଡିଭାଇସ୍। 36ର ଅପସନ୍ ସି ଥିଲା, ସମସ୍ତେ ଚୁଜ୍ କରିଦେଇଥିବ। ନେକ୍ସଟ ଯିବା, 37 ନମ୍ବର କ୍ୱେଶ୍ଚନ, ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି କ'ଣ? ସେ କହୁଛି the process of transforming file, okay, transferring file, okay, from a computer on a internet to your computer. ମନେ ରଖିବେ, ମୁଁ ଜିନିଷ ଆପଣଙ୍କୁ କ୍ଲିୟର କଟ୍ କହିଦେଉଛି। ଆପଣଙ୍କର ଇଣ୍ଟରନେଟ୍ରେ କ'ଣ କହିଲି? ଆପଣଙ୍କର ଇଣ୍ଟରନେଟ୍ ସର୍ଭର ଏଇଟା, ଆପଣଙ୍କର କମ୍ପ୍ୟୁଟର ସର୍ଭର ଏଇଟା। ସେ କହୁଛି ଇଣ୍ଟରନେଟ୍ ଟୁ your computer, ମାନେ ଇଣ୍ଟରନେଟ୍ରୁ ଆପଣଙ୍କ କମ୍ପ୍ୟୁଟର ଭିତରକୁ ସେ ଡାଟାଟା ଆସିବ। ତାକୁ ନର୍ମାଲି କ'ଣ କୁହାଯାଏ? ଆଉ ଡେଫିନେଟଲି ତାକୁ ଆମେ ଡାଉନଲୋଡ୍ କହିବା। ଆମେ ଯଦି କମ୍ପ୍ୟୁଟରରୁ ଆମେ ଇଣ୍ଟରନେଟ୍କୁ ନେବା, ତାକୁ ଆମେ ନର୍ମାଲ କ'ଣ କହିବା? ଅପଲୋଡ୍ କହିବା। ଯେମିତିକି ଆପଣ କହୁଛନ୍ତି ମୁଁ ଗୋଟେ ପ୍ରୋଫାଇଲ୍ ପିକ୍ଚରଟା ଅପଲୋଡ୍ କରିଦେଲି, ମାନେ କ'ଣ? ଆପଣଙ୍କର କମ୍ପ୍ୟୁଟର ସିଷ୍ଟମରୁ ସେ ଯୋଉ ଜିନିଷଟା ଆପଣ ଯୋଉ ଫଟୋଟା କହୁଛନ୍ତି, ସେଇଟା ଆପଣଙ୍କ ଇଣ୍ଟରନେଟ୍ ସର୍ଭରରେ ଅପଲୋଡ୍ ହେଇଗଲା। ମାନେ ଅପଲୋଡ୍ ମାନେ କ'ଣ? ତାକୁ ପଠେଇଦେଲେ। ଡାଉନଲୋଡ୍ ମାନେ ସେଇଠୁ ଆପଣ ଆଣିନେଲେ। ଇଜି କ୍ୱେଶ୍ଚିନ୍, ଇଜି କନସେପ୍ଟ, ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 38 ନମ୍ବର ଅଛି। ଦେଖେ, 38 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। I think ସମସ୍ତେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ମାନେ ଏ କ୍ୱେଶ୍ଚିନ୍ ତ ଜାଣିଥିବେ। ସେ କହୁଛି ଆପଣଙ୍କର ଏ ୱେବସାଇଟ୍, ଓକେ, ଫ୍ରଣ୍ଟ ପେଜ୍ ଆଉ ମେନ୍ ପେଜ୍କୁ କ'ଣ କୁହାଯାଏ? ହୋମ୍ ପେଜ୍ କୁହାଯାଏ। Because ଆମେ ନିଜେ ଯଦି ଗୋଟେ ୱେବସାଇଟ୍ ବନେଇବା, ଷ୍ଟାର୍ଟିଂ ଯେଉଁ ପେଜ୍ଟା ଥିବ ତାକୁ ନର୍ମାଲି ହୋମ୍ ପେଜ୍ କହିବା। ବ୍ରାଉଜର ପେଜ୍ ସେମିତି କିଛି ନଥାଏ, ସର୍ଚ୍ଚ ପେଜ୍ ନଥାଏ, ବୁକ୍ ମାର୍କସ୍। ବୁକ୍ ମାର୍କସ୍ ମାନେ କ'ଣ? ଗୋଟେ ଜିନିଷକୁ ଆମେ ଇମ୍ପୋର୍ଟାଣ୍ଟ କରିକି ରଖିଥିବା, ଯୋଉଟାକି ଆମେ ଫର୍ଦର ପରେ ତାକୁ ଆମେ ୟୁଜ୍ କରିପାରିବା। ତାକୁ ନର୍ମାଲି ବୁକ୍ ମାର୍କସ୍ ରଖିଦିଅନ୍ତୁ, ପରେ ଖୋଜିବା ଦରକାର ନାହିଁ। ଡାଇରେକ୍ଟଲି ବୁକ୍ ମାର୍କସକୁ ଗଲେ ସେ ଜିନିଷଟା ଆପଣଙ୍କର ଆଭେଲେବଲ୍ ଥାଏ। ଓକେ, ତାକୁ ନର୍ମାଲି ହୋମ୍ ପେଜ୍ କୁହାଯିବ, ଯୋଉଟାକୁ ଆପଣଙ୍କର ଫ୍ରଣ୍ଟ ପେଜ୍କୁ କିମ୍ବା ଆପଣଙ୍କ ମେନ୍ ପେଜ୍କୁ କୁହାଯାଏ। 38 ନମ୍ବର କ୍ୱେଶ୍ଚନ୍ ସରିଲା। ନେକ୍ସଟ ଯିବା, 39 ନମ୍ବର ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି which of the following, okay, following is not a search engine? Okay, maximum ଲାଗୁଛି ସାର୍ ବିଙ୍ଗଟା ସର୍ଚ୍ଚ ଇଞ୍ଜିନ୍ ନୁହଁ। ଆପଣ ଯେଉଁ ୟୁଜ୍ କରୁଛନ୍ତି ଲାପଟପଟା, ନର୍ମାଲି ଆପଣ ମାଇକ୍ରୋସଫ୍ଟର, I think, sorry, ୱିଣ୍ଡୋଜର I think Bing ଗୋଟେ ଆପଣଙ୍କର କ'ଣ ଥାଏ, ଆପଣ ଦେଖିପାରୁଥିବେ। ବିଙ୍ଗଟା ଆପଣଙ୍କ କ'ଣ ଗୋଟେ ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ ଗୋଟେ ଥାଏ। ଗୁଗଲ ତ ସର୍ଚ୍ଚ ଇଞ୍ଜିନ୍ ଥାଏ। ଆଗରୁ ପୁରୁଣା କାଳରେ ଆପଣ ୟାହୁ ଥିଲା, ୟାହୁ ତ ବହୁତ କମ୍ ୟୁଜ୍ କରାଯାଏ, ସବୁଠୁ ହାଇଲି ଡିମାଣ୍ଡ ଆପଣ ଗୁଗଲ ୟୁଜ୍ କରାଯାଏ। ୱିଣ୍ଡୋଜଟା ଗୋଟେ ଆପଣ କ'ଣ ନୁହଁ? ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହଁ। ଓକେ, ଏଇଟା ଗୋଟେ OST। Okay, 39 ସବୁ ଲାଷ୍ଟ କ୍ୱେଶ୍ଚନ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ ଆରାମସେ ଆର ଭାବି ଚିନ୍ତି ଦେବେ, ଜମା ବି ଏଠି କନଫ୍ୟୁଜ୍ ହେବେନି। କନଫ୍ୟୁଜ୍ ହେଲେ ଗଲା ଭାଇ, ବହୁତ ଜିନିଷ ଶେଷ। ଟ୍ରାଏ କଲେ ସମସ୍ତେ ଠିକ୍ ଅଛି। 40 ନମ୍ବର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ମନେ ଖାଲି ଆନ୍ସର ଫାଷ୍ଟ କହିଦେଉଛି। ଦି କାଇଣ୍ଡର ମେମୋରି ଅଛି, ଯେଉଁମାନେ ପ୍ରାଇମେରୀ, ସେକେଣ୍ଡାରୀ ଭୁଲ, ରାଣ୍ଡମ୍ ତ ନୁହଁ। ଆପଣଙ୍କର କ'ଣ ହେଇଯିବ? ରମ୍ ଆଉ ର୍ୟାମ୍ ହେବ। କ'ଣ ପାଇଁ ହେବ ଦେଖନ୍ତୁ, ସେ ମେନ୍ ମେମୋରି କଥା କହିଛି। ଫାଷ୍ଟ ହେଉଛି ମେମୋରି ଦି ଟାଇପ୍ର ଅଛି, ଗୋଟେ ଆପଣଙ୍କ ପ୍ରାଇମେରୀ ମେମୋରି, ଆଉ ଗୋଟେ ସେକେଣ୍ଡାରୀ ମେମୋରି। ଓକେ, ପ୍ରାଇମେରୀ ମେମୋରିକୁ ଆପଣ କ'ଣ କହିପାରିବେ? ମେନ୍ ମେମୋରି ବୋଲି କହିପାରିବେ। ସେକେଣ୍ଡାରୀ ମେମୋରିକୁ ଆପଣଙ୍କର ଅକ୍ସିଲାରୀ ମେମୋରି ବି କହିପାରିବେ। କ'ଣ କହିଲି? Auxiliary memory. Primary memory କ'ଣ କ'ଣ ଯାଏ ଆପଣ ଜାଣିଛନ୍ତି, ର୍ୟାମ୍ ହେଇଗଲା, ଓକେ, ଆଉ ବାକି ରମ୍ ହେଇଗଲା, ଏସବୁ ଆପଣଙ୍କର ପ୍ରାଇମେରୀ ମେମୋରି ଯାଏ। ସେକେଣ୍ଡାରୀ ଆପଣ କ'ଣ କ'ଣ ଯାଏ? ବହୁତ ଜିନିଷ ଯାଏ। ଆପଣ ଫ୍ଲପି ଡିସ୍କ ହେଇଗଲା, ତା ସହିତ ମନେ ରଖିବେ ଆପଣ ହାର୍ଡ ଡିସ୍କ ହେଇଗଲା, ବାକି ଆପଣଙ୍କର ପେନ୍ ଡ୍ରାଇଭ୍ ହେଇଗଲା, ଏସବୁ ଆପଣ ସେକେଣ୍ଡାରୀ ଯାଏ। ପ୍ରାଇମେରୀ ଆପଣ ର୍ୟାମ୍ ଆଉ ରମ୍ ଯିବ। ତ ଡେଫିନେଟଲି ଆମେ ଅପସନ୍ ସି କୁ ଚୁଜ୍ କରିକି ଯାଇପାରିବା। ଆଶା କରୁଛି 40ଟା କ୍ୱେଶ୍ଚନ୍ ବୁଝେଇଥିଲି, ଆପଣମାନେ ସମସ୍ତେ ବୁଝିଯାଇଥିବେ ଆଉ ମ୍ୟାକ୍ସିମମ୍ ପିଲାଙ୍କର 40ରୁ 40 ବି ଠିକ୍ ଥିବ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।